ଅନୁଶୀଳନୀ 2A ର ଖ ବିଭାଗ ଅନ୍ତର୍ଗତ କ୍ୱେଶ୍ଚନ୍ ନମ୍ବର 9 ପ୍ରଶ୍ନ ଅଛି ଯେ ଉପରୋକ୍ତ ଚିତ୍ରରେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ତ ଲକ୍ଷ୍ୟ କର, AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ଅଟେ। ତାପରେ କୁହାଯାଇଛି CAD କୋଣର ପରିମାଣ ହେଉଛି 160 ଡିଗ୍ରୀ। ଲକ୍ଷ୍ୟ କର, ଏଠାରେ ବହିସ୍ଥ ଅଛି CAD କୋଣ ଏବଂ ବହିସ୍ଥ CAD କୋଣର ପରିମାଣ ଦିଆଯାଇଛି 160 ଡିଗ୍ରୀ। ତାପରେ କୁହାଯାଇଛି BCE କୋଣର ପରିମାଣ 40 ଡିଗ୍ରୀ, ଯେମିତିକି ତମେ ଚିତ୍ରରେ ଦେଖିପାରୁଛ BCE କୋଣର ପରିମାଣ ହେଉଛି 40 ଡିଗ୍ରୀ। ହେଲେ ପ୍ରମାଣ କର ଯେ BE equal to BC। ଲକ୍ଷ୍ୟ କର, BE କୋଉଠି ଅଛି? ଇଏ ହେଉଛି BE। BE ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ କ୍ୱେଶ୍ଚନ୍ ନମ୍ବର 9ର ପ୍ରମାଣ କରିବା। ଏଠାରେ ଚିତ୍ର ତ କରିଦିଆହେଇଛି, ଚିତ୍ର ଆଉ କରିବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ଏଠି ନା ଦତ୍ତ ଲେଖିବା। ଚିତ୍ରକୁ ଦେଖିକି ଦତ୍ତରେ କ'ଣ ଲେଖିବା ନା ଉପରୋକ୍ତ ଚିତ୍ରରେ AB equal to AC। ତାପରେ କୁହାଯାଇଛି ବହିସ୍ଥ ମେଜରମେଣ୍ଟ CAD equal to 160 degree ଏବଂ BCE କୋଣର ପରିମାଣ ହେଉଛି 40 degree. Measurement BCE equal to 40 degree. ବାସ୍, ଏତିକି ହିଁ ଆମର ଦତ୍ତ ଅଛି, ଏତିକି କଥା ଆମକୁ ଦିଆଯାଇଛି। ତାପରେ ଲେଖିବା ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା? ପ୍ରାମାଣ୍ୟ ହେଉଛି BE equal to BC। BE ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ଅଟେ। BE equal to BC। ଚାଲ, ପ୍ରାମାଣ୍ୟ ପରେ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା ଏଠାରେ। ତ ତ୍ରିଭୁଜ ABC ସମସ୍ତଙ୍କୁ ଦେଖାଯାଉଛି। ABC ତ୍ରିଭୁଜ କାହାକୁ ଦେଖାଉନି? ଦେଖାଉଛି ABC ତ୍ରିଭୁଜ। ଚାଲ ଲେଖ, ତ୍ରିଭୁଜ ABC ରେ AB equal to AC। କେଉଁଠୁ ଜାଣିଲେ ନା ଦତ୍ତରେ ଦିଆଯାଇଛି AB equal to AC। ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ଉକ୍ତ ବାହୁଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସର୍ବସମ ହେବ, ନୁହେଁ କି? ଉପପାଦ୍ୟ 11ରେ ଆମେ ଶିଖିଛେ ଏକଥା ଯେ ଯଦି ଦୁଇ ବାହୁର ଦୈର୍ଘ୍ୟ ସମାନ, ତେବେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ। ତ ଏଠାରେ AB ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ, ତେଣୁ ସେମାନଙ୍କର ସମ୍ମୁଖୀନ କୋଣ ହେଉଛି ACB କୋଣ ଏବଂ ABC କୋଣ। ଏଇ ଦୁଇଟା କୋଣର ପରିମାଣ ବି ସମାନ ହେବ। ବୁଝିପାରୁଛ? ଚାଲ ଲେଖ, ଆମେ ଲେଖିବା measurement ACB is equal to measurement ABC। ପଚାରିବ କେଉଁଠୁ ଜାଣିଲ ନା ଉପପାଦ୍ୟ 11ରେ ଆମେ ଏକଥା ଶିଖିକି ଆସିଛୁ, ନୁହେଁ କି? ଯଦି ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସର୍ବସମ ହେବ। ଚାଲ ଠିକ ଅଛି। ବର୍ତ୍ତମାନ ସେହି ତ୍ରିଭୁଜ ABC ରେ ଗୋଟେ ଏ ଶୀର୍ଷବିନ୍ଦୁ ଠାରେ ବହିସ୍ଥ କୋଣ ଅଛି CAD କୋଣ। ଆଉ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବୁଝିପାରୁଛ? ଚାଲ ଲେଖ, ତ୍ରିଭୁଜ ABC ର ଏ ଶୀର୍ଷବିନ୍ଦୁ ଠାରେ ଗୋଟେ ବହିସ୍ଥ କୋଣ ଅଛି। ଶୀର୍ଷବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ, ଅଙ୍କିତ ବହିସ୍ଥ କୋଣ କିଏ ସେଇ ବହିସ୍ଥ କୋଣ ନା CAD କୋଣ। CAD କୋଣ। ଏଇ CAD କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେବ। ତ CAD କେତେ ହେବ ନା ତମେ କହିବ ଯେ ଏଇ ଦୁଇଟା କୋଣକୁ ମିଶେଇଲେ, ମାନେ ACB ଆଉ ABC, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ହେବ ବହିସ୍ଥ CAD କୋଣ। ବୁଝିପାରୁଛ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ବହିସ୍ଥ କୋଣ ସହିତ ସମାନ ହୁଏ, ହଁ କି ନା? ଉପପାଦ୍ୟ 10ରେ ଆମେ ଏକଥା ଶିଖିଛୁ। ତ ଲେଖିପାରିବ CAD ହେଉଛି ଗୋଟେ ବହିସ୍ଥ କୋଣ ଏବଂ ଏହି କୋଣର ପରିମାଣ ବାହାରିବ measurement ACB plus measurement ABC କଲେ। ଏଇଟା କୋଉଠୁ ଶିଖିଛୁ ନା ଉପପାଦ୍ୟ 10ରୁ ଶିଖିଛୁ, ନୁହେଁ କି? ଚାଲ ବର୍ତ୍ତମାନ ଆମେ ଲେଖିବା ଏଇ ଯେଉଁ CAD କୋଣର ପରିମାଣ ହେଉଛି 160 degree equal to ACB କୋଣ ଆଉ ABC କୋଣ। ପୂର୍ବରୁ ଆମେ ପ୍ରମାଣିତ କରିଛୁ ଯେ ଏଇ ଦୁଇଟା ଯାକ କୋଣର ପରିମାଣ ସମାନ। ACB କୋଣ ଯାହା, ABC କୋଣ ବି ସେୟା। ତ ଆମେ ACB କୋଣ ଜାଗାରେ ABC କୋଣ ବି ଲେଖିଦେଇପାରିବା, ଦୁଇଟା ଯାକ ତ ସମାନ। ତ ACB କୋଣ ଜାଗାରେ ଲେଖ ମେଜରମେଣ୍ଟ ABC କୋଣ ପ୍ଲସ୍ ଏଠି ଅଛି ମେଜରମେଣ୍ଟ ABC କୋଣ। କେତେଟା ହେଇଗଲା ମେଜରମେଣ୍ଟ ABC କୋଣ? ତମେ କହିବ ଦୁଇଟା ମେଜରମେଣ୍ଟ ABC ହେଇଗଲା। ତ ଆମେ ଲେଖିଦେଇପାରିବା 2 ଇଣ୍ଟୁ ମେଜରମେଣ୍ଟ ABC। ତ ଲେଖ 160 degree is equal to 2 into measurement ABC। ଏଠାରେ ଦୁଇଟା ମେଜରମେଣ୍ଟ ABC ସହିତ ଗୁଣନ ହେଇକି ଅଛି, ଏପାଖକୁ ଆସିଲେ ହରଣ ହେଇଯିବ 160 ସହିତ। ତ ଆମେ ପାଇବା measurement ABC is equal to 160 divided by 2।
80 ଡିଗ୍ରୀ ପାଇଗଲେ। ତ ABC କୋଣର ପରିମାଣ ଆମେ କେତେ ପାଇଗଲେ? 80 ଡିଗ୍ରୀ। ବୁଝିପାରୁଛ? ତ ବର୍ତ୍ତମାନ ଲକ୍ଷ୍ୟ କର CBE ତ୍ରିଭୁଜକୁ। ଏଇ CBE ତ୍ରିଭୁଜର ବି ଶୀର୍ଷ ବିନ୍ଦୁ ଠାରେ ଗୋଟେ ବହିସ୍ଥ କୋଣ ହେଉଛି ABC କୋଣ। ଏ ଯେଉଁ ABC କୋଣ, ଯାହାର ପରିମାଣ ଆମେ 80 ଡିଗ୍ରୀ ବାହାର କରିଦେଇଛୁ, ସେଇ କୋଣଟି CBE ତ୍ରିଭୁଜର ଗୋଟେ ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ନୁହେଁ କି? ତେଣୁ ଏଇ ଯେଉଁ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା କିଏ ହେବ? ତମେ କହିବ ସାର୍ BCE କୋଣ ଏଇ କୋଣଟା ଏବଂ BEC କୋଣ ଏଇ କୋଣଟା। ବୁଝିପାରୁଛ? ଏଇ ଦୁଇଟା କୋଣ ହେଉଛି ABC କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତ ଲେଖ, ତ୍ରିଭୁଜ CBE ରେ ବି ଶୀର୍ଷ ବିନ୍ଦୁ ଠାରେ ବହିସ୍ଥ କୋଣ କିଏ ଅଛି? ABC କୋଣ। ବହିସ୍ଥ କୋଣ ହେଉଛି ABC କୋଣ। ତେଣୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହୁଏ। ଏକଥା ଆମେ ଉପପାଦ୍ୟ 10ରୁ ଶିଖିଛୁ। ଲେଖ, measurement ABC is equal to measurement BCE plus BEC। Measurement BCE plus measurement BEC। ୟା ଭିତରୁ ଆମେ ABC କୋଣର ପରିମାଣ ଜାଣିଛୁ 80 ଡିଗ୍ରୀ, BEC କୋଣର ପରିମାଣ ବି ଜାଣିଛୁ 40 degree, plus measurement BEC। ଏଇ BEC କୋଣର ପରିମାଣ ବର୍ତ୍ତମାନ ବାହାରିଯିବ। କେମିତି ବାହାରିବ? ଏପଟେ ଯେଉଁ 40 ଡିଗ୍ରୀ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା ଯେ measurement BEC equal to 80 degree minus 40 degree। 80ରୁ 40 ଗଲେ କେତେ ପାଇବା? 40 ଡିଗ୍ରୀ ନା? ତ BEC କୋଣର ପରିମାଣ ବି ପାଇଗଲେ 40 ଡିଗ୍ରୀ। ତ ଲକ୍ଷ୍ୟ କର, ତ୍ରିଭୁଜ CBE ରେ ଦୁଇଟା କୋଣର ପରିମାଣ ସମାନ ହେଇଗଲାଣି। କେ କେ କୋଣ? BCE କୋଣ ଆଉ BEC କୋଣ, ଉଭୟ କୋଣର ପରିମାଣ 40 ଡିଗ୍ରୀ ଅଟେ। ବୁଝିପାରୁଛ? ତ ଏଇଠି ଲେଖ ଯେ ତ୍ରିଭୁଜ CBE ରେ ଦୁଇଟା କୋଣର ପରିମାଣ ସମାନ। କ'ଣ କ'ଣ ନା BCE କୋଣ ଆଉ BEC କୋଣ। ମେଜରମେଣ୍ଟ BCE କୋଣ ସମାନ ମେଜରମେଣ୍ଟ BEC କୋଣ, ଉଭୟଙ୍କର ପରିମାଣ ହେଉଛି 40 ଡିଗ୍ରୀ ବା 40 ଡିଗ୍ରୀ। ଯେହେତୁ ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ସମାନ ହେଇଗଲାଣି, ସେମାନଙ୍କ ସମ୍ମୁଖୀନ ବାହୁଦ୍ୱୟର ପରିମାଣ ବି ସମାନ ହେବ। ଏକଥା ଆମେ ଉପପାଦ୍ୟ 13ରୁ ଶିଖିଛୁ। ତ ଆମେ ଲେଖିବା ଯେ BC ସମାନ BE ବା BE ସମାନ BC। ବୁଝିପାରୁଛ? ଦୁଇଟା କୋଣର ପରିମାଣ ସମାନ ମାନେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟର ପରିମାଣ ବି ସମାନ ହେବ। ଲେଖ, this implies that BE ସମାନ BC। କୋଉଠି ଶିଖିଲୁ ଏକଥା ନା ଉପପାଦ୍ୟ 13ରୁ। ବର୍ତ୍ତମାନ ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି, ତ୍ରିଭୁଜ ABC ରେ AB equal to AC। ଲକ୍ଷ୍ୟ କର, ତ୍ରିଭୁଜ ABC ରେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ ତ୍ରିଭୁଜ ABC ଏକ ସମ ଦୁଇ ବାହୁ ତ୍ରିଭୁଜ ଅଟେ। ତାପରେ କୁହାଯାଇଛି AD is perpendicular to BC, ମାନେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ ହେଉଛି AD, ଯାହାକି BC କୁ D ବିନ୍ଦୁରେ ଛେଦ କରେ। ବୁଝିପାରୁଛ? ତାପରେ କୁହାଯାଇଛି ଯେ ପ୍ରମାଣ କର BD equal to CD, ଅର୍ଥାତ୍ ଏଇ ଯେଉଁ BD ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ହେବ ଏବଂ ପ୍ରମାଣ କରିବା ତା ସହିତ ଯେ measurement BAD equal to measurement CAD। ଲକ୍ଷ୍ୟ କର, ଇଏ ହେଉଛି ମେଜରମେଣ୍ଟ BAD ଆଉ ଇଏ ହେଉଛି ମେଜରମେଣ୍ଟ CAD। ଏଇ ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେବ। ବୁଝିପାରୁଛ? ଏଠାରେ ଆମକୁ କ'ଣ କରିବାର ଅଛି ନା କେବଳ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାର ଅଛି। ABD ତ୍ରିଭୁଜ ଏବଂ ACD ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେବା, ତାହେଲେ ବାକି ସବୁ ଜିନିଷ ଆପେ ଆପେ ସମାନ ହେଇଯିବ। ବୁଝିପାରୁଛ? ଚାଲ, ଆମକୁ BD equal to CD ଦିଆଯାଇନି, ଆମେ ଏଇଟା ପ୍ରମାଣ କରିବା। ବୁଝିପାରୁଛ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଦତ୍ତ ଲେଖିବା ଚିତ୍ରକୁ ଦେଖିକି ଯେ ତ୍ରିଭୁଜ ABC ରେ AB equal to AC, AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ତାପରେ କୁହାଯାଇଛି ଯେ AD is perpendicular to BC। ବାସ୍, ଏତିକି କଥା କୁହାଯାଇଛି ଦତ୍ତରେ, ଆଉ କିଛି କୁହାଯାଇ ନାହିଁ। ଦତ୍ତ ପରେ ଆମେ ଡାଇରେକ୍ଟ ଯିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ପାଇଁ କୁହାଯାଇଛି ନା ଦୁଇଟା କଥା ପ୍ରମାଣ କରିବା ପାଇଁ କୁହାଯାଇଛି, BD equal to CD ଏବଂ ଦ୍ୱିତୀୟରେ ଆମେ ପ୍ରମାଣ କରିବା BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ, ଅର୍ଥାତ୍ AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ଏମିତି ବି ତୁମକୁ ପ୍ରଶ୍ନରେ କହିଦେଇପାରେ ଯେ ପ୍ରମାଣ କର ଯେ AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ, କିନ୍ତୁ ଏଠି ଡାଇରେକ୍ଟ ଦେଇଛି, ତୁମେ ପ୍ରମାଣ କରିବ BAD is equal to measurement CAD। ବୁଝିପାରିଲ? ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। କୋଉଠିକି ଯିବା? ପ୍ରମାଣକୁ। ତ ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ ACD ରେ କ'ଣ କ'ଣ ସମାନ ଅଛି ତମେ ଲେଖିଦିଅ। ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟରେ ପ୍ରଥମ କଥା ସମାନ ଅଛି ଯେ ADB କୋଣ ଏବଂ ADC କୋଣ, ଏଇ ଦୁଇଟା ଯାକ କୋଣର ପରିମାଣ ସମାନ, ଉଭୟଙ୍କ ପରିମାଣ 90 ଡିଗ୍ରୀ। କାହିଁକିନା AD is perpendicular to BC ଅଛି, ପରପେଣ୍ଡିକୁଲାର ମାନେ ଏଠି 90 ଡିଗ୍ରୀ ତିଆରି ହେଉଛି। ବୁଝିପାରୁଛ? ଚାଲ ଲେଖ, measurement ADB is equal to measurement ADC equal to 90 degree। କେମିତି ଜାଣିଲେ ନା ଯେହେତୁ AD is perpendicular to BC ଦତ୍ତରେ ଦିଆଯାଇଛି, ତାମାନେ ପରପେଣ୍ଡିକୁଲାର ମାନେ ଏଇଠି 90 ଡିଗ୍ରୀ ତିଆରି ହେଉଛି। ବୁଝିପାରୁଛ? ଚାଲ, ଦ୍ୱିତୀୟ କଥା ହେଉଛି ଯେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ABD ତ୍ରିଭୁଜର AB ବାହୁର ଦୈର୍ଘ୍ୟ ACD ତ୍ରିଭୁଜର AC ବାହୁର ଦୈର୍ଘ୍ୟ ସହିତ ସମାନ, ଏକଥା ଆମକୁ ଦତ୍ତରେ ଦିଆଯାଇଛି। ତ ଲେଖ AB equal to AC। କେମିତି ଜାଣିଲେ ନା ଦତ୍ତ। ତୃତୀୟ କଥା ହେଉଛି ଯେ ଦେଖ, ଏଇ ଯେଉଁ AD ଅଛି, ଇଏ ହେଉଛି ସାଧାରଣ ବାହୁ, ଅର୍ଥାତ୍ AD ବାହୁଟା ଉଭୟ ତ୍ରିଭୁଜରେ ଅଛି, ତ୍ରିଭୁଜ ABD ରେ ବି ଅଛି ଏବଂ ACD ତ୍ରିଭୁଜରେ ବି ଅଛି। AD ହେଉଛି ସାଧାରଣ ବାହୁ, ତ ଲେଖ AD ସାଧାରଣ ବାହୁ। ତ ତିନିଟା କଥା ଏଠି ସମାନ ହେଇଗଲା। ଆମେ ଲେଖିପାରିବା ଯେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କ'ଣ ପାଇଁ? କ'ଣ ପାଇଁ? ବା କୋ ବା, ବା କୋ ବା ହବନି ଏଇଠି, ସ କ ବା ହବ। ସମକୋଣ କର୍ଣ୍ଣ ବାହୁ। ଲକ୍ଷ୍ୟ କର, ଇଏ ହେଉଛି ସମକୋଣ, ଇଏ ହେଉଛି କର୍ଣ୍ଣ, ଆଉ ଏଡିଟା ହେଉଛି ବାହୁ। ବୁଝିପାରୁଛ? ତ ସ କ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଲେଖ ସ କ ବା ମାନେ ସମକୋଣ କର୍ଣ୍ଣ ବାହୁ। ବୁଝିପାରୁଛ? ଚାଲ, ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ସେମାନଙ୍କର ମୂଳଠାରୁ ଚୂଳ ପର୍ଯ୍ୟନ୍ତ ସବୁ ସମାନ, ବାକି ସବୁ ଜିନିଷ ଆପେ ଆପେ ସମାନ ହେଇଯିବ। BD equal to CD ଲେଖିଦିଅ। BD ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ଦୁଇଟା ଅନୁରୂପ କୋଣମାନଙ୍କର ପରିମାଣ ବି ସମାନ ହେବ। BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ ହେବ। ଲେଖ measurement BAD is equal to measurement CAD। ବାସ୍, ଏତିକି ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ଚલો, ଏଥିସହିତ ତମର କ୍ୱେଶ୍ଚନ୍ ନମ୍ବର 10ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଉପରୋକ୍ତ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ AB ବାହୁର ଦୈର୍ଘ୍ୟ PQ ବାହୁର ଦୈର୍ଘ୍ୟ ସହିତ ସମାନ, ସେଇଭଳିଆ BC ବାହୁର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ବହିସ୍ଥ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ। ABX କୋଣ ସହିତ PQY କୋଣର ପରିମାଣ ସମାନ ଅଛି। ତେବେ ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତ ଦେଖ, ଏଠାରେ ଦତ୍ତ ତ ତମେ ଲେଖିଦେବ। ଉପରୋକ୍ତ ଚିତ୍ରରେ କ'ଣ ଆମକୁ ଦିଆଯାଇଛି? AB ସମାନ PQ, BC ସମାନ QR ଏବଂ ବହିସ୍ଥ measurement ABX is equal to measurement PQY। ବୁଝିପାରିଲ? ଇଏ ହେଉଛି ଆମର ଦତ୍ତ। ପ୍ରାମାଣ୍ୟରେ ଆମେ ଲେଖିବା ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ବୁଝିପାରୁଛ? ଚାଲ, ଏଠାରେ ଆମେ ପ୍ରମାଣ କରିବା, ଡାଇରେକ୍ଟ ପ୍ରମାଣକୁ ଯିବା। ତ ଲକ୍ଷ୍ୟ କର, ଯେହେତୁ ତ୍ରିଭୁଜ ଦୁଇଟାର ବହିସ୍ଥ କୋଣର ପରିମାଣ ସମାନ ଅଛି, ମାନେ measurement ABX is equal to measurement PQY ଅଛି, ଦୁଇଟା କୋଣର ପରିମାଣ ସମାନ, ତେଣୁ ଉଭୟ କୋଣକୁ ତମେ 180 ଡିଗ୍ରୀରୁ ବିୟୋଗ କରିଦିଅ। ଯଦି ଆମେ ଉଭୟ କୋଣକୁ 180 ଡିଗ୍ରୀରୁ ବିୟୋଗ କରିବା, ସେମାନଙ୍କର ପରିମାଣ ବି ସମାନ ଆସିବ। ବୁଝିପାରୁଛ? ତ ଲେଖିବା 180 minus measurement ABX is equal to 180 minus measurement PQY। ବୁଝିପାରୁଛ? ତ ଯଦି ଆମେ 180ରୁ ABX କୋଣକୁ ବିୟୋଗ କରିବା, ତାହେଲେ କେଉଁ କୋଣ ରହିଯିବ ବାକି? ABC କୋଣ ରହିଯିବ, ନୁହେଁ କି? କାହିଁକିନା ଏଇ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ, ଏମାନେ ସନ୍ନିହିତ ପରିପୂରକ କୋଣ। ଯଦି 180 ଡିଗ୍ରୀରୁ ଏଇ ABX କୋଣକୁ ମୁଁ ବିୟୋଗ କରିବି, ତାହେଲେ ଆଉ କେତେ ରହିବ? ABC କୋଣ ରହିବ। ତ ଆମେ ପାଇବା measurement ABC is equal to 180ରୁ ଆମେ PQY କୋଣକୁ ବିୟୋଗ କରିବା। ଦେଖ, ଏଇ ଦୁଇଟା କୋଣକୁ ମିଶାଇଲେ କେତେ ହେବ?
PQY କୋଣ ଏବଂ PQR କୋଣ, ଏଇ ଦୁଇଟା କୋଣକୁ ମିଶାଇଲେ କେତେ ହେବ? ତୁମେ କହିବ 180 ଡିଗ୍ରୀ ହେବ। କାହିଁକି? କାହିଁକି ନା ଏମାନେ ସନ୍ନିହିତ ପରିପୂରକ କୋଣ। ଯଦି 180 ଡିଗ୍ରୀରୁ ମୁଁ ଏଇ PQY କୋଣକୁ ବିୟୋଗ କରିବି, ଏଇ କୋଣକୁ ବିୟୋଗ କରିବି, ଆଉ କ'ଣ ରହିଯିବ? ଏଇ ଭିତର କୋଣଟା ରହିଯିବ, PQR କୋଣ ରହିଯିବ। ତ ଆମେ ପାଇବା ମେଜରମେଣ୍ଟ PQR। ବୁଝିହେଲା? ତ ଏଠାରେ ଆମେ ପ୍ରମାଣ କରିଦେଲୁ ABC କୋଣର ପରିମାଣ PQR କୋଣର ପରିମାଣ ସହିତ ସମାନ ଅଛି। ବୁଝିପାରୁଛ? ତ ବର୍ତ୍ତମାନ ତ୍ରିଭୁଜ ଦୁଇଟାକୁ ତୁଳନା କରିଦିଅ। ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ହେଇଗଲା ନା, ପ୍ରଥମ କଥା ହେଉଛି AB equal to PQ, ଏଇଟା ଦତ୍ତରେ ଅଛି। AB equal to PQ କୋଉଠି ଅଛି? ଦତ୍ତରେ। AB equal to PQ, ବୁଝିହେଲା? ଏଇ ତ୍ରିଭୁଜର AB ବାହୁ ସହିତ ଏଇ ତ୍ରିଭୁଜର PQ ବାହୁର ଦୈର୍ଘ୍ୟ ସମାନ। ତାପରେ କୁହାଯାଇଛି BC equal to QR। କ'ଣ କୁହାଯାଇଛି ନା BC equal to QR, ଏଟା ବି ଆମକୁ ଦତ୍ତରେ ଦିଆଯାଇଛି। ତୃତୀୟ କଥା ଆମକୁ କୁହାଯାଇଛି ଯେ ABC କୋଣର ପରିମାଣ PQR କୋଣର ପରିମାଣ ସହିତ ସମାନ। ଏବେ ଆମେ ପ୍ରମାଣ କଲେ ABC କୋଣର ପରିମାଣ PQR କୋଣର ପରିମାଣ ସହିତ ସମାନ। ତ ଲେଖ measurement ABC is equal to measurement PQR। ବୁଝିହେଲା? ଏଇଟା ଆମେ ପୂର୍ବରୁ ପ୍ରମାଣ କରିକି ଆସିଲେ। ବର୍ତ୍ତମାନ ତିନିଟା କଥା ସମାନ ହେଇଗଲା। ଆମେ ଲେଖିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ? ତ୍ରିଭୁଜ ABC ସହିତ ତ୍ରିଭୁଜ PQR ସର୍ବସମ କ'ଣ ପାଇଁ? ଦେଖ, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ବା କୋ ବା, ବା କୋ ବା। ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ବା କୋ ବା ସ୍ୱୀକାର୍ଯ୍ୟ। ବୁଝିପାରୁଛ? ତ ଲେଖିବା ବା କୋ ବା, ମାନେ ବାହୁ କୋଣ ବାହୁ। ବୁଝିହେଲା? ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଆମକୁ ଯାହା ପ୍ରମାଣ କରିବା ପାଇଁ କୁହାଯାଇଥିଲା ତାହା ପ୍ରମାଣିତ ହେଇଗଲା। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବା ପ୍ରୁଭ୍ଡ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 11ର ସମାଧାନ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ କ୍ୱେଶ୍ଚନ୍ ନମ୍ବର 12ର ସମାଧାନ ପାଖରୁ ଆରମ୍ଭ କରିବା।